ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅବକାରୀ ବିଭାଗ ଯୁଗ୍ମ ସଚିବ ରାମଚନ୍ଦ୍ର ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆଜି ସକାଳେ ଭିଜିଲାନ୍ସ ବିଭାଗର 6 ଜଣିଆ ଟିମ୍ ଅବକାରୀ ବିଭାଗ ଯୁଗ୍ମ ସଚିବ ରାମଚନ୍ଦ୍ର ମିଶ୍ରଙ୍କ ପୈତୃକ ଘର ବଲାଙ୍ଗୀର ଠିକାଦାରପଡ଼ାରେ ଚଢ଼ାଉ କରିଛି। ପୈତୃକ ଘର, ସୁନା ଗହଣା, ବ୍ୟାଙ୍କ ଖାତା ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଟିମ୍। ବଲାଙ୍ଗୀର ବ୍ୟତୀତ ଓଡ଼ିଶାର ଅନ୍ୟ 10ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଏହି ଚଢ଼ାଉ ଚାଲିଛି।
ମୋ ନାଁ ସୂର୍ଯ୍ୟନାରାୟଣ ମିଶ୍ର।
ଆଜି ଭିଜିଲାନ୍ସର ଚଢ଼ାଉ ହେଇଛି, କାଣା କାଣା ଏଥିର ବାବଦରେ କହିବେ ଆପଣ?
ଭିଜିଲାନ୍ସ ଦେଖୁନ୍, ମୁଁ ତ ସର୍ଭିସ ବାଲା ନୁହେଁ। ମୋର ତଳ ଭାଇ ରାମଚନ୍ଦ୍ର ମିଶ୍ର ଯେ ଜଏଣ୍ଟ କମିଶନର ଏକ୍ସାଇଜରେ ଅଛେ, ତାର ବାବଦରେ ଆମର ଘରେ ସେମାନେ ରେଡ୍ କରିଛନ୍। ଯେନ୍ଟାକି ତାର ଘରେ କରବାର କଥା, ସେମାନେ ମୋର୍ ଘରକେ ଆସିଲେ ଆଉ ଆମେ କରବାର୍ ଲାଗି ଚାହୁଁଛୁ ବୋଇଲେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ଆମେ ସହଯୋଗ କଲୁ। ସେମାନେ 6 ଜଣିଆ ଟିମ୍ ଆସିଛନ୍ ଆଉ ସେମାନେ 5 ବଜେରୁ ଆସିଲେନ। ତାଙ୍କୁ ଆମେ ସେମାନେ ଯାହା ଯାହା ମାଗିଛନ୍, ଆମେ ତାଙ୍କୁ ସବୁ ମାତ୍ରାରେ କୋଅପରେସନ୍ କରୁଛୁ। ଖାଲି ଗୋଟେ ଜିନିଷ ଦୁଃଖର ବିଷୟ ହେଲା ଯେ ଯେନ୍ଟାକି ମୋର ଭାଇ, ସାନ ଭାଇ, ଯାର ନାଁରେ କିଛି ନାହିଁ, ତାର ୱାଇଫ୍ର ସୁନାକୁ ବି ସେମାନେ ଜବତ କଲେ। ଆମେ କିଛି ମନା ବି ତାଙ୍କୁ ଏପର୍ଯ୍ୟନ୍ତ ନାଇଁ କରି।
କାଣା କାଣା ଜବତ କରୁଛନ୍ତି?
ଗୋଲ୍ଡ ଖାଲି ଯେନ୍ଟାକି ମାଳି ହେଲା କି ଯେନ୍ଟା ହେଲା, ମୋର ଭାଇର ମିସେସ୍, ଯେନ୍ଟାକି ମୋର ମଝିଆ ଭାଇର ସେଥିରେ କିଛି ନାହିଁ।
ତ ଭିଜିଲାନ୍ସ ଆପଣ କେନ୍ତା?
ଫୁଲ୍ ମାତ୍ରାରେ ସହଯୋଗ କରିଛୁ। ଯାହା ମାଗିଛନ୍, ଆପଣ ଷ୍ଟାଫ୍କେ ଇନକ୍ୱାରି କରି ପଚାରି ପାରବେ ଯେ କେତେ ମାତ୍ରାରେ ସହଯୋଗ କରିଛନ୍ କି ନାଇଁ କରିଛନ୍। ଆମେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ, ସେମାନେ ଯେତେ ଡକୁମେଣ୍ଟସ୍ ମାଗିଛନ୍, ଆମେ ତାଙ୍କୁ ଦେଇଛୁ। ସେମାନେ ବି କୋଅପରେଟିଭ, ବହୁତ ସହଯୋଗ। ଯେତେବେଳେ ଆମର ଡକୁମେଣ୍ଟ ଟିକେ ଲେଟ୍ ହେଲେ ବି ଆମକୁ ମାଗୁଛନ୍, ତାଙ୍କୁ ଆଣିକି ଆମେ ଦେଉଛୁ। ଯେନ୍ଟା ଜେରକ୍ସ ଦରକାର, ଜେରକ୍ସ କରିକି ଦେଉଛୁ। ଯାହା ଦରକାର ସବୁ ଇନଫର୍ମେସନ୍ ତାଙ୍କୁ ଦିଆହେଇଛି।
ନିଜର ପକ୍ଷ କେନ୍ତା ହିସାବରେ ରଖୁଛନ୍? ନିଜର ପକ୍ଷଟା କେନ୍ତା ରଖୁଛନ୍?
ଆମର କିଛି ନାହିଁ। ଦେଖୁନ୍, ଆମର ଯେତେ ପ୍ୟାରେଣ୍ଟାଲ ପ୍ରପର୍ଟି ଅଛେ, ସବୁ ଆମେ ଦେଖେଇ ଦେଇଛୁ। ଭାଇ ନାଁରେ ଯାହା କିଛି ଅଛେ, ସେମାନେ ସବୁ ଦେଖେଇ ଦେଇ ସାରିଲେନ। ଆଉ ଆମର ଇଟା ଇମାନେ ଏଇନେ ଯେତେ ହଇରାଣ ହେଲେ, ମୁଇଁ ଭାବୁଛେଁ ଯଦି ଆମର ଆଡ଼ଭୋକେଟ୍କେ, ଇନକମ୍ ଟ୍ୟାକ୍ସ ଆଡ଼ଭୋକେଟ୍କେ ପଚରେଇଥିତେ, ସେମାନଙ୍କୁ ଏତ୍କି ଟାଇମ୍ ନାଇଁ ଲାଗିଥିତା। ସେମାନେ ସବୁ କିଛି ସେନୁ ଗୋଟେ ଜାଗାରୁ ପାଇଯାଇଥିତେ। ଆଉ ତାରପରେ ଇତାର ସାଙ୍ଗେ ଟାଲି କରିଦେଲେ ସେମାନେ ଜାଣିପାରିବେ ଯେ କେନ୍ଟା ଶୋ ହେଇଛେ, କେନ୍ଟା ଶୋ ନାଇଁ ହେଇ। ଆମେ ରେଗୁଲାର ଇନକମ୍ ଟ୍ୟାକ୍ସ ପେୟାର। ଆଜି ନାଇଁ, ଆଜିକି ଆମେ ପାଖାପାଖି ହେଇଯିବା, ଆଜିକେ ଆମେ 32 ବର୍ଷ ହେଲା ଇନକମ୍ ଟ୍ୟାକ୍ସ ପେଡ୍ ସମସ୍ତେ, ଆମର ତିନି ଭାଇ।
ତ ଏ ଘଟଣା କେନ୍ ଆଶ୍ୱସ୍ତ କରୁଛନ୍ତି ଆପଣ?
ନାଇଁ, କିଛି ନାଇଁ। ଏଇଟା ସରକାରର ଗୋଟେ ପ୍ରୋସେସ୍। ଶୁଣୁନ୍, ସରକାରର ଗୋଟେ ପ୍ରୋସେସ୍ ଉପରେ ଆମେ କାହିଁକି ବାଧା ଦେମା? ସେମାନେ ଯେହେତୁ ଯେନ୍ଟା ବି କରିଛନ୍, ସେଟା ସେମାନେ କରବେ। ଆଉ ଗଭର୍ଣ୍ଣମେଣ୍ଟ ଯେନ୍ଟା କରବା, ଆମେ ତାର ଉପରେ କାଁ କିଛି।
ତ ଚଢ଼ାଉଟା ଏ ଗୋଟେ ଜାଗାରେ ହେଇଛି କି ଆଉ କେନ୍ ଜାଗାରେ ହେଇଛି ବୋଲିକରି ଆପଣ?
ନାଇଁ, ଦେଖୁନ୍, ଆମେ କିଛି ନାଇଁ ପାଇ ଜାଣି। ସେମାନେ ଆମର ନିକେ ଆସିଲେ, ଆମେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ। ସବୁ ଜିନିଷ ଉପରେ ସେମାନେ ଯାହା ପଚାରିଲେ ସବୁ ଦେଇଛୁ। ଭୁବନେଶ୍ୱରରେ ଅଛି।
ତାଙ୍କର କାଣା ସମ୍ପତ୍ତି ଅଛି?
ହେଁ?
ତାଙ୍କର କାଣା ସମ୍ପତ୍ତି ଅଛି?
ମୋର ଘରେ ତାଙ୍କର କିଛି ନାହିଁ।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।